Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ମା, ଲିପି ଏବେ ମୋ ସାଙ୍ଗ ଯେହେତୁ ଆସିଛି ପୂଜା, ସେମାନଙ୍କ ସହିତ ସେମାନେ କଥା ହେଉଛନ୍ତି ଦୁଇ ଜଣ ଯାକ। ତ ଏମିତି କିଛି ଆଉ ଜଲ୍ଦି ସେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବାହାରିବା।
ଏଇଠି ଫ୍ରେଣ୍ଡସ୍, ମୁଁ ଲିପିକୁ thank you କହୁଥିଲି ଏଇଥିପାଇଁ, ଲିପି ଫ୍ରେଣ୍ଡସ୍ ମୋତେ ଗୋଟେ ଆଇଡ଼ିଆ ଦେଇଥିଲେ, ଦିଦି, ତୁ ସବୁବେଳେ ବନ୍ଦ କରିକି ରଖିଛୁ, ଦେଖିବୁ ତୁ ଯେତେବେଳେ ଚୁଟି ଖୋଲିବୁ ବାଉନ୍ସଟା ଅଟୋମେଟିକ୍ କମିଯିବ। ସତରେ ଫ୍ରେଣ୍ଡସ୍, ଏମିତି ହିଁ କିଛି ହେଇଥିଲା।
ଦେଖି, ମୁଁ ଖାଲି ଦେଖିଛି ନା ନାଇଁ ପଚାରିବି ଭାବୁଥିଲି। ସେ ବ୍ଲଗ୍ଟା ଦେଖିଲୁ ନା ନାଇଁ, ଲକ୍ଷ୍ମୀ ପୂଜା ବ୍ଲଗ୍ଟା? ନିଦୁ ବାଏ, ଲିପି ବାଏ, ମା ବାଏ, ନିଧି ବାଏ। ହଁ।
ଆମେ ପୁରା 6ଟା ବେଳେ ଯିବା।
କହ, ଏଇଠି କହିବୁ ନା ବାହାରେ କହିବୁ ନା କ'ଣ କହିବୁ? ବସ, 6ଟା ବେଳେ ଯିବା ତ, 5 ମିନିଟ୍ ପରେ ବାହାରିବା। କହିଲୁ?
ତୁ ଶୀଘ୍ର ବାହାରେ।
ଆମେ ଠିକ୍ 6ଟା ବେଳକୁ ଯିବୁ। ଏବେ ଆମର ମୁଁ ଆକୁ ତାକୁ ମୁଁ କହିଥିଲି 6ଟା ବେଳକୁ, ସିଏ ମୋତେ ବସେଇଲାଣି 6ଟା କହିକି। ଆମେ ଟିକେ 5 ମିନିଟ୍ ଗପିବୁ, ତାପରେ ଯିବୁ ଯା।
ତାପରେ ଯିବୁ। ତାହେଲେ ଆଗରୁ ବାଇ ବାଇ କଣ ପାଇଁ କହୁଥିଲୁ?
ମା ଯାଉଛି, ବାଏ ନିଦୁ। Get out. ଇଏ ତ ଦେଖିବା କ'ଣ ହଉଛି। ପ୍ଲେନ୍ କଭର ହେଲେ ଚାଲିବ ତ। ମୋର ଭଳିଆ ତ ଭୁଲ ହେଲାଣି ବାବା, ସେ କେମିତି ଡେଇଁ ପଡ଼ିଲାଣି।
ଫ୍ରେଣ୍ଡସ୍, ଆକ୍ଚୁଆଲି ନା ଆମେ ଦୁଇଟା ହେଲୁ ଫୁଡ଼୍ ପାର୍ଟନର୍। କିଛି ବି ବାରି ପଡ଼ିଗଲା ନା, ୱେନେସଡେ ହଉ, ସଣ୍ଡେ ହଉ, ପୂଜା ସାଙ୍ଗେ ସାଙ୍ଗେ ଆମ ଘରକୁ ପଳେଇ ଆସିବ, ଚାଲ ମୋନା, କ'ଣ ଖାଇବାକୁ ଯିବା। ସୋ ଏମିତି ହିଁ ଆଉ ଏବେ ବି ଆମେ ଫ୍ରେଣ୍ଡସ୍ ବାହାରିଛୁ ବାହାରକୁ ଖାଇବା ପାଇଁ, ଆଉ କିଛି ଆମର କାମ ନାହିଁ। ଫାର୍ଷ୍ଟ ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଅଙ୍କଲଙ୍କର ରିପୋର୍ଟ ଆଣିବାକୁ, କିଛି ହେମୋଗ୍ଲୋବିନ୍ ଟେଷ୍ଟ ହେଇଥିଲା। ତ ପୂଜା କହିଲା, ଚାଲ ଫାର୍ଷ୍ଟ ରିପୋର୍ଟ ଆଣିଦେବା, ଦେନ୍ ଆମେ ଯିବା ଖାଇବାକୁ। ତ ଫାର୍ଷ୍ଟ ଆମେ ରିପୋର୍ଟ କଲେକ୍ଟ କଲୁ, ତାପରେ ଆମେ ଚାଲିଲୁ ଖାଇବା। ସେଇଟା ବି ଯାଇଥିଲୁ ଫ୍ରେଣ୍ଡସ୍ ରିସ୍ କିଚେନ୍।
ଗୋଟେ ଫୋନ୍ କରିଦେବୁ। ଖାଇସା, ଜଲ୍ଦି ଖା ତ, ଫୋନ୍ କରିଦେବୁ ତାକୁ ଦେଖିବା। ଏଇନା ହିଁ ଖାଇସାର, ତାକୁ କହିବୁ ପଳେଇ ଆସେ। ସାଙ୍ଗଟା ମୋର ପୋଜ ଦଉଥିଲା। ଆଉ ଥରେ ପୋଜଟା ଦେ।
ନା ନା ନା, ଆଉ ଦେଇ ହବନି, ଖାଇଚାଲ।
ଯଦି ବାଇଚାନ୍ସ ଢାଳି ହେଇଯାନ୍ତା। ସ୍ୱାହା ନାହିଁ ତ, ତମମାନେ ଖୋଲା ରଖିଥିଲ।
ବଜାର ତ ଦଳିରେ ବସେଇକି ରହିବି।
ତୁ ଯାହା କରୁଛୁ କର, ମୁଁ ନାହିଁ ବସ ଦୋଳିରେ ଘର।
କେତେ ସସ୍ ଖାଲି ମିଠା ଲାଗିବନି ପୁରା।
ମୁଁ ତ ଖାଏ ସସ୍, ସେଇଥିପାଇଁ ତ ମୁଁ ଅଣ୍ଡାଳି ବୁଲୁଥିଲି ସେତେବେଳେ ସସ୍କୁ।
ଆଉ ତୋର ପସନ୍ଦ ଲାଗୁନି ମୋତେ, ମାନେ ବେଶୀ ମିଠା ହେଇଯାଏ। ଦେଖିଲା ବେଳେ
କୋଉଟା?
ସେଇଟା ଆର ଡବାଟା।
ଦୁଇ ପ୍ରକାର ଲୁଣ ଡବା ରଖିଛନ୍ତି ମାନେ। ସୋ ଫ୍ରେଣ୍ଡସ୍, ଆମେ ଏବେ ଖାଉଛୁ ଚାଉମିନ। ଚାଉମିନ ପରେ ଏଇଠି ଆମର ଅଛି ଚିକେନ୍ ଲଲିପପ୍।
ଦେଖାଯାଉନି ଟିକେ।
ମସଲା କୋଲ୍ଡ ଡ୍ରିଙ୍କସଟା କହିଥିଲୁ ପରା, ଖାଇସାରିଲା ପରେ ସବୁ।
ଚକଡ଼ି ଯାଇ ନାହିଁ ଦେଇଦେବା ବୋଲି।
ତୋର ଅଜା ବସିଛନ୍ତି ଚିଲା।
ଗଲା ତ।
ଚୋପା ଯାହା କରିବେ, ବୁଲରେ ଶ୍ରୀ କିଚେନ୍ ଆସିବେନି। ବାହାରୁ ବାହାରୁ ମୋତେ ବାହାରୁ ବାହାରୁ କହିଲେ। ବାହାରୁ ହିଁ ମୋତେ କହିଲା ଗାଡ଼ି ବୁଲେଇବା। ମୁଁ କହିଲି ଇଆଡ଼େ ଗାଡ଼ି ବୁଲେଇବା, ମୁଁ କହିଲି ନାଇଁ ବୁଲାନି, ଚାଲ ପଳେଇବା। ବାହାରେ କହୁଛି। ଅଙ୍କଲଙ୍କ ପାଇଁ ଭେଜିଟେବୁଲ୍ ଚପ୍।
ସେ ଯୋଉ ନାନୀ ହୋଟେଲ ନାହିଁ?
ହଁ।
ସେଠି ବିନା ପିଆଜ ରସୁଣ।
ଦେଖିବା, ମାଆକୁ ଫୋନ୍ କରେ, ସେ କ'ଣ କହିଲେ ମୁଁ ସେଇ ହିସାବରେ। ପୂଜା ଆମର ଷ୍ଟାର୍ଟିଂରୁ କହିଲା, ମୋନା ଏଇଠି ଗାଡ଼ିଟା ରଖିଲା କି ନାହିଁ, ଚାଲ ଆଉ କେଉଁଠି ଯିବା। ମୁଁ କହିଲି ନାଇଁ, ପଳେଇ ଆସିଲୁଣି, ଏଠି ରହ, ଖାଇକି ଯିବା। କହିଲା ବେଳକୁ ଭଗବାନ ଭାଇ, ଖାଇବା। ପୂଜା ଆଗରୁ ଭଲ ବନଉଥିଲା ନା, କ'ଣ ବନଉଛି ଲାଗୁଛି କି ଘରେ ଆଣିକି ବନେଇ ଦେଇଛି ହେଲା। ଛିଟ୍। ସିଏ କହେ, ପୂଜା କହିଲା ଭଳିଆ ଦିନଟା ବେକାର ହେଇଗଲା। ମୁଁ ଆଜି ବିଶ୍ୱାସ କରିବୁନି ପୂଜା, ସକାଳୁ ଆଜି ଭାବୁଥିଲି ହେଲା ପୂଜା ଆଜି ବାରିଟା ପଡ଼ିଛି ମାନେ ଆଜି ପୂଜା ମେସେଜ କରିବ। ତାପରେ ସକାଳୁ ଯେମିତି ମେସେଜ କଲିନି, ତାପରେ କରିବନି ପରା କହିଲାକୁ ତୋର ମେସେଜ ପଳେଇ ଆଇଲା ପୂଜା ପଳେଇ।
ଫ୍ରେଣ୍ଡସ୍, ଏବେ ତ ଫିଲହାଲ ଘରକୁ ଆସିଗଲି। ଆଉ ଘରକୁ ଆସିକି ଦେଖିଲା ବେଳେ ଆମର ଲିସୁ ନାନୀ କଲ୍ରେ ଅଛନ୍ତି। ସେ ଜଗିଥିଲା ମୋ ସହିତ କଥା ହେବାକୁ।
ଏ ବାପା!
ଛୁରୀ।
ହଉ, ଦେଖ, ଦେଖାଯାଉ। ହଉ ଆଉ। Good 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 good.
ଆଉ କଣ ଭିଡ଼ିଓ ରାନ୍ଧୁ?
ଆଉ କ'ଣ ତାକୁ ଅଣା ହଉନି?
ଆଜି।
କାଲି କାକି I A ଭିଡ଼ିଓରେ ଦେଖୁ।
ଆଜି ତ ମମିକୁ ମର୍ଡର, ଆଜି ତ ମମି। ନମସ୍ତେ। ଦେଖିଲୁ ତ ପାୱାର ଦିଦି। ଆଜି ମମିକୁ ମର୍ଡର। ଆଉ ଜୋର ରାଗି ଯାଉଛି।
କ'ଣ ଆଣିଛି ଲିପି ତୋ ପାଇଁ? କ'ଣ ଲାଗୁଛି ତୋତେ? କ'ଣ ଆଣିଛି?
ମିଠା ଲାଗୁଛି ସେ ପ୍ୟାକିଂ।
ଆଉ ଆରଟା ଯୋଉ ଫଏଲ ପେପର ଜରି ଅଛି।
କେଜାଣି, ଜଣା ପଡୁନି।
ଖାଲି ଛୁଇଁକି ଦେଖିକି କହ।
ସେମାନେ ବନେଇଥିଲେ, ଆମେ ଖାଇନୁ, ସାଧା ଭାତ।
ଛୁଇଁକି ଦେଖିକି କହ, ଟିକେ ଛୁଇଁକି କହ।
Chicken lollipop.
ହଁ।
Chicken lollipop.
ବେସନ ଲଡୁ।
ବେସନ ଲଡୁ।
ଆଉ କିଛି ମିଳିଲାନି, ବେସନ ଲଡୁ।
ଏଇଟା ଗୁନ୍ଦ।
ବେସନ ଲଡୁ।
ବେସନ ଲଡୁ।
ଇଏ କିଏ?
ଆକୁ କୁଟୁବୁଲ ମାମୁଲୁଟାରେ ମାମୁଲୁଟା।
ଏ ବାବା, ରହିବନି। ରାଉଣ୍ଡ ରାଉଣ୍ଡ ବୁଲା, ରାଉଣ୍ଡ ରାଉଣ୍ଡ ବୁଲା, ଚୁପ୍ ରହିଯିବ। ରାଉଣ୍ଡ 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 ରାଉଣ୍ଡ, ଦେଖିଲୁ? ହସ। ହଁ, round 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 round.
ଆଜି।
ନିଧି, ନିଧି, ପି ପି।
ଟାଟା। ହଁ, ପଳା। ହଁ, ଏ ହେଲମେଟ ଧରି ଯା।
ନିଧି। ଫ୍ରେଣ୍ଡସ୍, ପୂଜା ଏବେ ଗଲା। ଯେହେତୁ ଏଇଠି କୁକୁର ଗୁଡ଼ା କେତେ ଅଛନ୍ତି, ତାକୁ ଆସିଥିଲୁ ଅଧା ରାସ୍ତା ଯାଏଁ ଛାଡ଼ିବାକୁ। ଇଏ ହେଲା ଆମ ସହିତ ଆଜି ପଳେଇ ଆଇଛି ନିଧି ମାମା। ଡଗ୍ ଦେଖିବାକୁ ସିଏ ହେଲା ଆଇଥିଲା। ଏବେ ଯାଉଛି ଘରୁ। ଆଉ କ'ଣ ଦେଖିବାକୁ ଆଇଥିଲୁ ତୁ ଡଗ୍? ନିଧି ମାମା, ପଡ଼ି ଯାଉନ ଦି ଜଣ ଯାକ ସେ ଡ୍ରେନ୍ ଭିତରେ।
I.
ବାପା, ଠୋଲି ପକଉଛି।
ଗଲି ଯାଇ। ମୁଁ କହିଲି, ତୁ କେତେଟା ଡଗ୍ ଦେଖିଲୁ ଆଜି? ଥ୍ରୀ ଡଗ୍ ଦେଖିଲି, ଥ୍ରୀ ଡଗ୍।
କହିବ ତମକୁ କଟ କଟ କରିକି କହିବ ଡଗ୍ ଦେଖିଲା।
ଏ ମା, ଆଜି କେତେ ବୁଲିରେ ପଳେଇଲା, ଥକିଗଲା।
ଡଗ୍ ଦେଖିଲା କହିବ, କହିଦିଅ ଡଗ୍ କେତେଟା ଡଗ୍ ମାମା?
ଦେଖେ, ସେ ଆଉ ଘୁଞ୍ଚୁନି ଆଉ। ଦେଖିବା ଫ୍ରେଣ୍ଡସ୍, ମୁଁ ଆଣିଥିଲି ବେସନ ଲଡ଼ୁ। ମୋତେ ଫ୍ରେଣ୍ଡ, ମୁଁ ଥରେ ହିଁ ବେସନ ଲଡ଼ୁ ଖାଇଥିଲି, ମୋତେ ବହୁତ ହି ଭଲ ଲାଗିଲା। ତ ଦେଖିବା ଏଇଠିର କେମିତି ବେସନ ଲଡ଼ୁ ଲାଗୁଛି। अरे यार, चूर चूर हो गया। କେମିତି ଲାଗିବ କି ଜାଣି, ଦେଖିବା, ଟେଷ୍ଟ କରିବା। ଫ୍ରେଣ୍ଡସ୍, ମୁଁ ଖାଉଛି ବେସନ ଲଡ଼ୁ।
ବଗ ମାଂସ ଖାଉ।
କି ମାଂସ ଖାଉଛୁ?
ବଗ ମାଂସ।
ବଗ।
ଏମାନେ ବା ଫର୍ଜରୀ କରିଦେଉଛନ୍ତି।
ମିଠା ନା?
ହୁଁ, ଚିନି ବେଶୀ ପକେଇ ଦଉଛନ୍ତି, ବେଶୀ ରେଟ୍ ହେଇଯାଉଛି ପରା ଏମାନଙ୍କୁ ବେସନଟା। 10 ଟଙ୍କା ନେଉଛନ୍ତି, ହେଲେ ମେଞ୍ଚେ ଚିନି ପକଉଛନ୍ତି ବେସନ ଲଡ଼ୁରେ।
ଖାଉଛି ଦେଖେ, ଖାଇନି ତ, ଫାର୍ଷ୍ଟ ଟାଇମ୍ ମାନେ ଖାଉଛି ଜୀବନରେ।
ହଁ, ବାସ୍ ଠିକ। ଠିକ ଅଛି ତ? ବଡ଼ ବଡ଼ ଅଛି ତ? ତୋତେ ହେଇଯିବ ତ?
कहना क्या चाहते हो?
ତୁ ଖାଉରିଟା ନା, ଲିପି ଖାଉରି।
ତୁ କେତେଟା ଖାଇଲୁ?
ହୁଁ, ମୁଁ ନୁଡଲ ଖାଇଲୁ ଯେ ଆଉ ଖାଇପାରିଲୁନୁ।
କୋଉଠୁ ଯାଇଥିଲୁ?
Swiss kitchen.
ହଁ, ଆସ ଖାଇବ। ଥଣ୍ଡା ଯେ।
ଥଣ୍ଡା ହେଇଯାଇଛି, ଆଉ ଖାନା ରଖିଦେ, ଭଲ ଲାଗୁଛି। କ'ଣ କହିଥିଲି ତୋତେ ପୂଜା? ଲିପି କ'ଣ କହିବ ଯେ ବଢ଼ିଆ ହେଇଛି। ଆମେ ଦିଟା ଆଗରୁ ରାସ୍ତାରୁ କଥା ହେଇ ଯାଉଥିଲୁ।
ଯେ ଭଲ ଲାଗିବ ନା ନାଇଁ?
ତାହେଲେ ରିଭ୍ୟୁ କ'ଣ ଦେବାକୁ ଚାହୁଁଛୁ?
ନିଜେ ଦେଖା କ'ଣ ଖାଉଛୁ ସିଆଡ଼େ ପଛମାନେ।
ବେସନ ଲଡୁ ଖାଉଛି ମୁଁ।
ଗୁଗୁଲ।
ତୁ ବଡ଼ ହେଲେ ଖାଉ। ତୋର ଯୋଉ ସେ ପଛଆଡ଼େ ଚୁଟିଟା ନଥାଏନି, ସେଇଟା କଟା ହେଇଯିବ, ତାପରେ ଖାଉ ହେଲା।
ଦେଲାନି ମା, କ'ଣ କରିବ? ସିଏ ପଳେଇଲା ହେଲା। ମାଗିଲା ମାଗିଲା, କ'ଣ କରିବ, ଦେଲାନି ଲିପି ଆଉ ପଳେଇଲା। ଆଉ ଫୋନ୍ ଦେଖିଲା ମାନେ ସେ କେମିତି ଧୀରେ ରହିଛି। ହଁ ନିଧି ମାମା, ଆଚ୍ଛା ଆମୁ ଖାଇଆ। ପ୍ରତୀକ୍ଷା କମ୍ ମାମା, ଗୁଡ୍ ଗର୍ଲ। ଆଚ୍ଛା। ଥରେ ଯଦି ଫ୍ରେଣ୍ଡସ୍ ଫୋନ୍ ଷ୍ଟାର୍ଟ ହେଲା ଆଉ ବନ୍ଦ ହେବନି। ହଁ ଆଁ କରିକି ଅନେଇ ରହିଛି। ଲିପି କହିଲେ ବନ୍ଦ କରେ, ତାପରେ ଯାଇକି ସେ ଆସିଲା ମୋ ପାଖକୁ। ନିଦ ଆସିଲାଣି, ଯାଏ ୟାକୁ ଫାଷ୍ଟ ଖୋଇଦେବି, ତାପରେ ଯାଇକି କରିବା ବ୍ଲଗ୍। ବ୍ଲଗ୍ ପରେ ଆର ଖାଇବା ପିଇବା ଫାଷ୍ଟ। ଚલો ଚલો ହେଇଛି। ଆଜି ଗୋଟେ ଖୁସି ଖବର ମିଳିଲା ବାପାଙ୍କ ସାଇଡ଼ରୁ। ଆଉ ମୁଁ ଆଜି କେମିତି କି ଆଣି ବାହାରକୁ ଯାଇଥିଲି, ମିଠା ହିଁ ଧରିକି ଆସିଛି, ବେସନ ଲଡୁ ଆଉ ଗୋଟେ ବୁନ୍ଦ ଲଡୁ ନା କ'ଣ କି ଆଣି ସମଥିଙ୍ଗ କିଛି ଗୋଟେ। ତ ଚାଲନ୍ତୁ ସେଇଥିପାଇଁ ର ଯାଉଛି।
ଦେ ଧରେ ଆକୁ।
ର ର, ତ କହି ତ ପାରିବୁନି ସେ ଖୁସି ଖବରଟା ଏଇଠି କ'ଣ, ଟିକେ ପ୍ରାଇଭେଟ୍ ଅଛି। ତ ହେଲେ ବି ଚାଲନ୍ତୁ ଟିକେ ବାପାଙ୍କୁ ମିଠା ଖୁଆଇଦେବା। ଖୁସି ଖବର, ମିଠା ଖ।
ହଁ ବାପା, ଖୁସି ଖବର।
ଏଇଟା କୁହା ହଉନି, ଏଇଟା ପ୍ରାଇଭେଟ୍ ଆମର।
ତାକୁ ବି ଦେ ଟିକେ।
ଆଉ ଖାନା।
ଗୁଗୁଲ ଆଇଛି ନା, ସେଥିପାଇଁ ସବୁ ଠିକ ହେଇଗଲା ହେଲା।
ସତରେ ଭଲ ଲାଗୁଛି ଯେ, ହେଲେ ଯଦି ଏମାନେ ଟିକେ ଚିନି କମ୍ କରିବେ ଟିକେ ଭଲ ଲାଗିବ। କମି ଖାଲି ଚିନି ଖାଇଲା ଭଳିଆ ଲାଗୁଛି।
ମତେ କାହିଁ ଏତେ ଭଲ ଲାଗିଲା।
ବେସନ ଲଡୁ କମ୍।
ତାଠୁ ବଢିଆ ରସମଲାଇ ଆଣି ଦେଇଥାନ୍ତୁ।
ଗୋଟେକୁ 10 ଟଙ୍କା ଆଉ।
ସେଇଟା ତ, ରସମଲାଇ ଆହୁରି ଆଣି ଦେଇଥାନ୍ତୁ ଗୋଟେକୁ 10 ଟଙ୍କା ଯଦି ଥାନ୍ତା ଯଦି। ଫ୍ରେଣ୍ଡସ୍, ଯେହେତୁ ମୋ ଦିଦିଟା ଟିକେ ପାଗଳି, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେ। ଟିକେ ହେଉଛି ଦେଖିବ। ଆଉ ବେଶୀ ବାୟାଣୀ ନା ଆଇଲାଣି ସିଏ। ସେ କେତେ କଷ୍ଟରେ ଟୁଙ୍ଗେଇ ଟୁଙ୍ଗେଇ ଯାଉଛି। ତାକୁ ନିଦ ଆଇଲାଣି, ଶୁଏଇ ଦେ। ଦେଖିପାରୁଛେ ରାତି କେତେଟା ହେଲାଣି।
ହଁ, ରାତି 9:30 ହେଇଛି।
ମାନେ ତା ପାଇଁ ତ ରାତି ନା। ତାକୁ ନିଦ ହେଲାଣି, ଆଖି ମନ୍ଥି ହେଲାଣି।
ଠୋଲ ଶୋଇପଡ଼ିଛି, ଠୋଲ।
ଟିକେ ଗୁଡ୍ ନାଇଟ୍।
ବାପା ଯା ଶୋଇବ। ଆଜି ମୋ ମୁଡ୍ ଠିକ୍ ଅଛି ତ ସେଥିପାଇଁ ଆଇଲି ଏଇଠି। ଆଁ? ଚୁପ୍ ଥା। ସୋ ଫ୍ରେଣ୍ଡସ୍, ଏବେ ଆଉ କିଛି କାମ ନାହିଁ, ଏବେ ଖାଲି ଟିଭି ଦେଖ ଆଉ ଶୁଅ, ବସ୍ ସେତିକି କାମ। ତ ଏବେ ବାଜିଲା 10ଟା, ଏବେ ଦେଖାହବ ଅନୁପମା। 10:30 ବେଳକୁ କ'ଣ ଦେଖୁଛ? ସାସ୍ ବି କଭି ବହୁ ଥି। ବାସ୍। ତାପରେ 10:30ରୁ 11ଟା, 11ଟାରୁ ଏଥର ମୋର ଚାଲିବ ଆଉ big boss, big boss, big boss, ଏତିକି। ଆଉ ତାପରେ କ'ଣ ଶୋଇବା କଥା। ଆଉ ଥମ୍ବନେଲ୍ ବନେଇନି ଭିଡ଼ିଓର, ଏବେ ଥମ୍ବନେଲ୍ ବନେଇବି, ବାସ୍ ସେତିକି କାମ, ତାପରେ ଶୋଇବା। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ। ତାକୁ କ'ଣ ଛାଡ଼ୁନୁ ନା କି ଶୋଇକି ଶୋଇନି ରାତି ସାରା ତାକୁ ଧରିକି ବଇଥା। ହଁ ବଇଥା ଠଲ। क्या हो रहा है वहाँ?